ଯେଉଁଭଳି ଭାବରେ ନବ ଦାସଙ୍କୁ ହରାଇ ସମଗ୍ର ରାଜ୍ୟରେ ଶୋକାକୁଳ ପରିବେଶ ଥିବାବେଳେ ବିଶେଷ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ଅନ୍ତ୍ୟେଷ୍ଟି ବା ଅନ୍ତିମ ସଂସ୍କାର ବର୍ତ୍ତମାନ ସମୟରେ ସମ୍ପନ୍ନ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଅନେକ ଗୁଡ଼ିଏ ଚିତ୍ର ୟାର ଭିତରେ ସାମ୍ନାକୁ ଆସିଥିଲା, ଯାହାର କିଛି ଝଲକ ଖୁବ୍ ଶୀଘ୍ର ଆମେ ଆପଣଙ୍କ ନିକଟରେ ରଖିବୁ ଯେ କେମିତି ନିଜ ପ୍ରିୟ ନେତାଙ୍କୁ ହରାଇ ଆଜି ତାଙ୍କୁ ଝୁରୁଛି ପୁରା ଅଞ୍ଚଳ ଏବଂ ତାଙ୍କ ପରିବାର ବର୍ଗ କେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କେମିତି ନବ ଦାଦା ଅମର ରହେର ନାରା ଶୁଣିବାକୁ ମିଳୁଛି। ଇଏ ହେଉଛି ପ୍ରଥମ ଚିତ୍ର ସରକାରୀ ବାସଭବନର, ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଅନ୍ତିମ ଦର୍ଶନ କରିଥିଲେ, ଶୋକ ପ୍ରକାଶ କରିଥିଲେ ଏବଂ ସବୁଠୁ ବଡ଼ କଥା, ତାଙ୍କ ପରିବାର ଲୋକ ନିଜ କୋହକୁ ସମ୍ଭାଳି ପାରିନଥିଲେ, ତାଙ୍କ ପତ୍ନୀଙ୍କୁ ସାନ୍ତ୍ୱନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ଅନ୍ତିମ ଦର୍ଶନ କରିବା ପାଇଁ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ ପୁଅ, ତାଙ୍କ ପତ୍ନୀଙ୍କ ସହିତ, ତାଙ୍କ ଝିଅଙ୍କ ସହିତ କ୍ଷଣିକ ସମୟ ପାଇଁ କଥା ମଧ୍ୟ ହୋଇଥିଲେ। ଏବଂ ଏସବୁ ଭିତରେ ଜଣେ ଟାଣୁଆ ନେତା, ଜଣେ ଭଲ ରାଜନେତା, ଲୋକପ୍ରିୟ ଜନନେତାଙ୍କୁ ହରାଇ କେବଳ ରାଜନୈତିକ ଦଳ ନୁହଁ ବରଂ ଅନ୍ୟ କ୍ଷେତ୍ରରେ ମଧ୍ୟ ସମଗ୍ର ରାଜ୍ୟ ପ୍ରଭାବିତ ହୋଇଛି ବୋଲି କୁହାଯାଇପାରେ। ସରକାରୀ ବାସଭବନରୁ ତାଙ୍କୁ ବିମାନ ବନ୍ଦର ନିଆଯାଇଥିଲା, ଯେଉଁଠି ବିମାନ ଯୋଗେ ତାଙ୍କୁ ଝାରସୁଗୁଡ଼ା ନିଆଗଲା ଏବଂ ସେଠାରୁ ଏକ ବିରାଟ ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ତାଙ୍କ ଘର ଯେଉଁ ପୈତୃକ ବାସଭବନ ରହିଛି ସେଠିକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା। ଏ ତମାମ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଇଏ ହେଉଛି ବିମାନ ବନ୍ଦରର ଚିତ୍ର। ଝାରସୁଗୁଡ଼ା ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲା ତାଙ୍କ ପାର୍ଥିବ ଶରୀର, ସେଠାରୁ ବିରାଟ ଶୋଭାଯାତ୍ରାରେ ତାଙ୍କ ପୈତୃକ ଘରକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା। ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟକ ଲୋକ ତାଙ୍କୁ ଅନ୍ତିମ ଦର୍ଶନ କରିବା ପାଇଁ, ଶେଷ ଥର ଦେଖିବା ପାଇଁ ଆସିଥିଲେ। ପୁଷ୍ପ ବା ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିମାନ ବନ୍ଦରରୁ ବାହାରିବା ସମୟରେ ମଧ୍ୟ କେମିତି ଲୋକଙ୍କ ଭିଡ଼ ରହିଥିଲା, ଇଏ ହେଉଛି ସେହି ସମୟର ଚିତ୍ର। ତାଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଏହାରି ଭିତରେ ଯେଉଁ ଲୋକପ୍ରିୟତା ତାଙ୍କର ରହିଥିଲା, ଏହିସବୁ ଚିତ୍ର ହିଁ ତାହା ବୟାନ କରୁଛି। ପରେ ନିଜ ପୈତୃକ ବାସଭବନକୁ ତାଙ୍କୁ ନିଆଯାଇଥିଲା ଏବଂ ବାସଭବନରେ ଅନ୍ତିମ ଦର୍ଶନର କାର୍ଯ୍ୟକ୍ରମ ଶେଷ ହେବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲା ତାଙ୍କର ପାର୍ଥିବ ଶରୀର, ଯାହା ଅଞ୍ଚଳ ବୁଲିବା ସହିତ ତାଙ୍କ ବିଦ୍ୟାଳୟକୁ ମଧ୍ୟ ଯାଇଥିଲା ଏବଂ ପରେ ଶ୍ମଶାନ ଘାଟକୁ ନିଆଯାଇଥିଲା, ଯେଉଁଠି ପଞ୍ଚ ଭିତରେ ବିଲୀନ ହେଲେ ନବ ଦାସ। ଖେରୁଆଲ ପଡ଼ିଆରେ ଅନ୍ତିମ ବିଦାୟ ତାଙ୍କୁ ସମସ୍ତେ ଦେଇସାରିଛନ୍ତି ଏବଂ ଇଏ ହେଉଛି ତାଙ୍କ ଶେଷ ଯାତ୍ରା ସମୟର ଚିତ୍ର, ଯେତେବେଳେ ତାଙ୍କୁ ଶେଷ ଶୋଭାଯାତ୍ରା ପାଇଁ ନିଆଯାଇଥିଲା। ତାଙ୍କ ପରିବାର ଲୋକ ଉପସ୍ଥିତ ଥିଲେ, ଦଳର ସମସ୍ତ ନେତା, କର୍ମୀ, ମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ। ଗତକାଲିଠୁ ବାରମ୍ବାର ଏହି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଗୁଳିମାଡ଼ର ଘଟଣା ସାମ୍ନାକୁ ଆସିଲା, ଖବର ସାମ୍ନାକୁ ଆସିଲା, ଯେତେବେଳେ ତାଙ୍କୁ ଭୁବନେଶ୍ୱର ଅଣାଗଲା, ମୁଖ୍ୟମନ୍ତ୍ରୀ ପୂର୍ବରୁ ଉପସ୍ଥିତ ରହିଥିଲେ ହସ୍ପିଟାଲରେ ଏବଂ ପରଲୋକର ଖବର ଶୁଣିବା ପରେ ମଧ୍ୟ ପୁଣି ଥରେ ହସ୍ପିଟାଲ ଯାଇଥିଲେ, ସରକାରୀ ବାସଭବନ ଯାଇ ଅନ୍ତିମ ଦର୍ଶନ କରିଥିଲେ, ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିବାର ଇଏ ହେଉଛି ଚିତ୍ର।